କେଡ଼େ
1800, 2200 ଭଳିଆ ଚାରିଟା ପଇଲେ କୋଉଠି ସେ ଥିଲେ କେଜାଣି।
ଓଜନ ହେଇଛି ତମର?
ତାର ତ ଦେଖିଲା ଭିତରେ ସେଇ ଦେଖିବ, ଆଉ କିଏ ଦେଖିବ?
ତିରସ୍ତା ହେଇଥିଲା।
କହିବା କଥା ଘର ଖାଲି ଚଳେଇବ, ମା ତାକୁ ଦେଖିବ, ଆଉ କିଛି ଦରକାର ନାହିଁ। ବହୁତ ଦିନ ଜାଣିଲେ।
ଜୟପୁର ରଘୁଆ ଶ୍ୱଶୁର ଘର।
ପୋଡ଼ା ଜୟପୁର ନା ଏଇ ଯୋଉ ଆମର ଏଇ ଯୋଉ ପଦିଆ ହାର ପାଖାପାଖି।
ଦହିଚାରି କିଲୋମିଟର କହୁଛି ଆଉ ଏଇଠି କରୁଛି। ହଁ, ନଷ୍ଟ ତାଙ୍କର ଆଉ।
ଘର ସୁନ୍ଦର ଖାଲି ଟିକେ ଦେଖିବା କଥା। ମୋର ତାର କିଛି ଅଭାବ ନାହିଁ, ଘର ଫର କମ୍ପ୍ଲିଟ୍, ଜିନିଷ ପତ୍ର ସବୁ ସରିସାରିଲାଣି। ଆଗେ ମାଛ ନ ଧୋଇକିରି ଆଗେ ଗାଧେଇ ପଡ଼ିବ, ଯେତିକି ଧୂଳି ତମ ଦେହରେ ପଶିଲାଣି ଭିଡ଼ିଓ କରିକି।
ଆମେ ଯୋଉ ମାଛ ଇଏ କେତେ 3 କିଲୋ ଖଣ୍ଡେ ଅଛି।
ଆମେ ବଟି ପଟେ ଟିକେ ଆଉ। ଭାଇଆ ମାଲିକ ପାଇଲେଣି, କିନ୍ତୁ ଆମେ ନେଇଗଲୁ 300 ଦିଆ ବା ଗୋଟା 3700, ଗୋଟା 3500, ଗୋଟା 3200।
ଯେ ଗଲୁ କଣ ଜାଣିନ, ଆମେ କଳ ଚଲଉଥିଲୁ ରାତିରେ, ବୁଝିଲା?
ସିଏ ଟୋଟାଲ
ଏ ବର୍ଷ ଅଛି ଅଛି ତ।
ତାପରେ ଦେଇଥିଲା ଇଏ ଦିଆ ମାଛ 600-700 ଭଳିଆ, ତିନିଟା ଚାରିଟା ଲେଖା। କିଏ ଯେ ଦଉଛି ଆମ ଗାଁରେ ସେମିତି ଦେବେନି, ଗୋଟାଏ ଦେଲା ତାଙ୍କ ଧଡ଼ ଫାଟି ପଡ଼ିବ।
ନେଇଯାଇଥିଲେ ନେଇଯାଇଥାନ୍ତା।
ମିଶେଇ ସଜେଇ ଦେବେ। ହଁ।
ହଁ ବା। ତାଙ୍କ ମନ ଦୁଃଖ ହବ ନା ତମ ମନ ବି ଦୁଃଖ ହବ? ଦେଖୁଛି ମୁଣ୍ଡ ପଡ଼ିଛି କେତେ ଇଏ ମାଛ।
ମୁଁ ନାଇଁ, ରୋହିର ପଡ଼ିକିନା ବି 1300 ହେଇଛି।
1400। 400 କାଟିବେ ଆଉ 16 କରିବ ସିଏ ଯେନେ ତେନେ ପ୍ରକାର 400 କାଟିବେ 2 କିଲୋରେ ଆଉ।
ମାଛ।
ଓ ହେଇ ବାବା, ତା ଭିତରେ ପୁରେଇଛି ମାନେ ମାଛ
ଓ
ମୁଁ ବି ସେୟା ଭାବୁଛି, ମୁଁ କହିଲି
ସିଏ ନା ନା, ତାଙ୍କ ମୁଣ୍ଡ ଖରାପ ହେଲାଣି, ମୁଁ କଣ ନେବି?
ଖରାପ ହେଲାଣି।
ନାଇଁ ନାଇଁ, କଣ ନେବି ପୁଣି?
ମାଛ କଣ ନାହିଁ ଆଉ କଣ?
ପେଟି ଗଲା କୁଆଡେ?
ପେଟି କୁଆଡେ ଗଲା? ଅଳ୍ପ ପେଟି ବାହାରିଲା।
ମୁଁ ପେଟି
ମତେ ଟିକେ ପେଟି ବି ଦେବେ ହେଲା।
ହଁ ବା।
ଏ ସାନ ପିଲା ଗୋଟେ।
ତା ଭିତରେ ପକେଇ ଦେଇକିରି ସେଇ ଲୋକଙ୍କ ମୁଣ୍ଡ ଖରାପ ହେଲାଣି।
ଏତେ ଲୋକ ଛିଡା ହେଇଯିବେ, ତଥାପି ଜାଣି।
ଭାଇ ଦେଖ, ମୁଁ ସେ ଏଥିରେ ଆଉ ଲକ୍ଷ୍ୟ କରିନି।
ମୋର ଟିକେ ଆଡେ ରହୁଛି, ମୋର ମନେ ନାହିଁ।
3500 ବା।
ମୁଁ ଆଉ ସେତେ ଲକ୍ଷ୍ୟ
3500ରୁ ବିହନ ପଳେଇଲା 500। ତାର ମିନିମମ୍ ହିସାବ କର 500 450 ଭଳିଆ କଟିଯିବ ଫୁଟି ଫୁଟିକିନି। 900 ମାଛ ପଳେଇଲା ଏଇଠି, ଆଉ ଯାହା ମାଛ ତାଙ୍କର ଥବ। ଆଉ ଏଇଠି ହିସାବ କରିଦବ, ଦିଟା ମୁଣ୍ଡ ଖାଲି ବାହାରିଗଲା ପରେ କେତେ ମାଛ କଲା ବୋଲି ଜଣା ପଡିଯିବନି।
ପେଟି କୁଆଡେ ଗଲା? କଣ ଖାଲି ପିଇଛି, ପେଟି ନାହିଁ।
ସକାଳୁ ପିଇ ଦଉଛୁ ଆଉ ହବ କଣ?
ସେ ନମ୍ବର ୱାନ୍ ଗୁରା ଖରାପ ପଇଲାଣି।
ସେ ନମ୍ବର ୱାନ୍ ଖାଉନି ଯେ।
ଆଉ କଣ ଖାଉଛି? ଧଳା।
ବ୍ଲାକ୍।
ଟମାଟୋ ମସଲା ହେଇଗଲାଣି। ମସଲା ଟିକେ ହେଇଗଲା, ଟମାଟୋ ଟିକେ ପକେଇବା, ଘାଣ୍ଟିଦେବା। ହେଇଯିବ ନାଇଁ?
ହଁ।
ଟମାଟର ଟିକେ ପକେଇକିନା ଟମାଟର ହେଇଗଲା ପରେ ବର୍ତ୍ତମାନ ଆକୁ ଆମେ ଗୋଟେ 7 ମିନିଟ୍ ଛାଡ଼ିଦେବା ଟମାଟର ହେବା ପାଇଁ।
7 ମିନିଟ୍।
ହଁ, 7 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ବାଟଣ ତ ହେଇଗଲା, ଟମାଟର ପକେଇ 7 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବା ଆର କଣ୍ଡିସନ୍ କ'ଣ।
ଓକେ।
ଠିକ୍ ଅଛି। ପ୍ରାୟ ଟମାଟର ସହିତ ମିଶି ଆସିଲାଣି, ଟମାଟର ସହିତ ମିଶି ଆସିଲାଣି। ବର୍ତ୍ତମାନ ମସଲା ପ୍ରାୟତଃ ସରିବା ସରିବା ଉପରେ। ତାପରେ ଆମେ ପାଣି ଦେଇଦେବା ଭଲ ଭାବରେ। ଭାକୁର ଝୋଳ, 3.5 କିଲିଆ ଭାକୁର। ବର୍ତ୍ତମାନ ଆଉ ଟିକେ ଛାଡ଼ିଦେବା, ପାଣି ଦେଇଦେବା। ତାପରେ ପାଣି ଦେଇଦେବା। ପାଣି ବର୍ତ୍ତମାନ ଦେଇଦେବା। ବାଟଣ ପାଇଁ ବର୍ତ୍ତମାନ ଦିଆହେଲା। ଆଉ ପାଣି ଦେବା। ବନ୍ଦ କରିଦେବା।
ହୁଁ।
ପାଣି ହବ।
ଆଉ ଟିକେ ଦିଆହବ।
ଲୁଣ ବିଲକୁଲ ଦିଆହେଇନି। ମାଛ ଅନୁଯାୟୀ ପାଣି ଦେବା, ବାଟଣ ଅନୁଯାୟୀ।
ଫୁଟିଲେ ତାପରେ ମାଛ ପକା ହବ।
ହଁ, ବର୍ତ୍ତମାନ ଏଇଟା ବାଟଣ ହେଇଗଲା।
ମିକ୍ସ ହେଇଯାଉ ଟିକେ ପାଣି।
ହଁ, ମିକ୍ସ ହେଇଯିବ, ଫୁଟିଯିବ ପୁରା ଭଲ ଭାବରେ ଫୁଟିଯିବ।
ଫୁଟିଲା ପରେ ମାଛ
ନାଇଁ, ତାପରେ ଆମେ ଟିକେ ଭଲ କିନା ଲୁଣ ତ ଦିଆ ହେଇଥିଲା ବାଟଣ, ତା ବାଦେ ଆମେ ଆଉ ଟିକେ ଭଲ ଭାବରେ ଲୁଣ ଟିକେ ଦେବା ମାପ ହିସାବରେ।
ମାପ ହିସାବ।
ହେଲା, ଆଉ ପାଣି ଦହି ଦେଇଗଲା।
ନା, ହେଇଯିବ। ନା, ସେ ଫୁଟିଲା ଫୁଟିଯିବ, କମିଯିବ ଆହୁରି।
ହେଇଯିବ।
ହୁଁ, ହେଇଯିବ।
ଟିକେ ହେଇଯାଉଛି, ବାସ୍ ସେତିକି ଥାଉ। ଫୁଟିବ ପୁରା ପୁରା ମାନେ ଢ ଢ ହେଇ ଫୁଟିବ। ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ବର୍ତ୍ତମାନ ଛାଡ଼ିଦେବା, ଗୋଟେ 10 ମିନିଟ୍ ଭଳିଆ ଛାଡ଼ିଦେବା।
ମାଛ ପକେଇବା।
ଛାଡ଼ିଦିଅ।
ଲୁଣ ହଳଦୀ ପକା ସରିଲା।
ଆଉ ହବନି, ଏଥିରେ ହେଇଯିବ ତ?
ହଁ।
ବର୍ତ୍ତମାନ ମାଛ ପଡ଼ିବ।
ଭାକୁର ମୁଣ୍ଡ, ଭାକୁର ଲାଞ୍ଜ, ଲାଞ୍ଜରୁ ଆରମ୍ଭ।
ଭାକୁର ଲାଞ୍ଜ।
ଭାକୁର ଲାଞ୍ଜରୁ ଆରମ୍ଭ, ମୁଣ୍ଡରୁ ଶେଷ।
ହାତରେ ପକେଇଦେବା, କିଛି ମାଛ ପଶିଲେ।
ପକେଇ ଦିଅ, ଯାହା ଟିକେ ରହିବ ଖାଇବ। ରାତିରେ ଦୀପୁ ଖାଇବ, ତୁ ଖାଇବୁ, ସେ ଖାଇବ, ଆଉ କିଛି ନାହିଁ।
କେହି ଯାଉନାହିଁ।
ଘଡ଼ଘଡ଼ି ମାଇଲାଣି।
କ୍ଲାଇମେଟ୍ ବି ବହୁତ ଖରାପ ଅଛି।
ହଁ।
ପକେଇଲାଣି, ଆଉ କଣ ଯାଇବ?
ଟିକେ କିଛି ନାହିଁ, ଚଳିବ ସେମିତି। ଯାଉଛି ଟିକେ।
କଣ କରିବ? ପକେଇଲା ଆଉ କଣ?
ପକେଇଲା, ଯାଅ ନା, ବର୍ଷା ପକେଇଲା।
ଘଡ଼ଘଡ଼ି ସିଆଡ଼ୁ ମାଇଲାଣି।
ଏଇଟା ପକେଇଲେ ପିତା ହେଇଯିବ। କଲା ବର୍ତ୍ତମାନ ୟାକୁ ଆମେ ଗୋଟେ ପୁଣି 10 ମିନିଟ୍ ଛାଡ଼ିଦେବା।
ଘୋଡ଼େଇ ଦେବା ଟିକେ ଆଉ।
ଏପଟେ ନେଇଯାଅ। ବର୍ତ୍ତମାନ ମାଛ ତରକାରୀ ହବା ଉପରେ। ଦେଶୀ ଭାକୁର ମାଛ ଝୋଳ ଆପଣ କାଠ ଚୁଲିରେ। ବର୍ତ୍ତମାନ ଟିକେ ଚିକେନ୍ ମସଲା ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଭାକୁର ମାଛ ଝୋଳ ଦେଶୀ ଷ୍ଟାଇଲରେ କାଠ ଚୁଲାରେ।